ସର୍ଭେ ଅନୁସାରେ ଜନସମର୍ଥନରେ ବିଶ୍ୱ ରାଜନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ସବୁଠୁ ଆଗରେ। ବହୁ ପଛରେ ରହିଛନ୍ତି ବାଇଡେନ, ମର୍କେଲ ଓ ଜନସନ। ଜନସମର୍ଥନ କ୍ଷେତ୍ରରେ ଅନ୍ୟାନ୍ୟ ବିଶ୍ୱ ରାଜନେତାଙ୍କଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ଆଗରେ ଥିବା କଥା ଆମେରିକୀୟ data intelligence firm Morning Consult କରିଥିବା ସର୍ଭେରୁ ଜଣାପଡ଼ିଛି। ଦେଶରେ ପ୍ରଳୟଙ୍କାରୀ କୋଭିଡ-19 ମହାମାରୀ ବିସ୍ତାର କାରଣରୁ ଜନପ୍ରିୟତା ହ୍ରାସ ପାଇଥିଲେ ବି ବିଶ୍ୱସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରହଣୀୟତା ବା ଜନସମର୍ଥନ ହାର 66% ଥିବା କଥା ଜଣାପଡ଼ିଛି। ଯୁକ୍ତରାଷ୍ଟ୍ର America, England, Russia, Australia, France, Canada, Brazil ଏବଂ ଜର୍ମାନୀ ସମେତ 13ରୁ ଉର୍ଦ୍ଧ୍ୱ ଦେଶରେ ରାଜନେତାମାନଙ୍କ ମଧ୍ୟରେ ମୋଦିଙ୍କର ଉପରୋକ୍ତ ଜନସମର୍ଥନ ହାର ସର୍ବାଗ୍ରେ ରହିଛି। ମର୍ଣ୍ଣିଂ କନସଲ୍ଟ କରିଥିବା ସର୍ବେକ୍ଷଣ ଅନୁସାରେ ସମର୍ଥନ ନମୁନା ଭାବେ ଭାରତରେ 2126 ଜଣ ପ୍ରାପ୍ତବୟସ୍କଙ୍କ ମତ ସଂଗ୍ରହ କରାଯାଇଥିଲା। ସେହି ଆଧାରରେ ଜୁନ୍ 17 ତାରିଖରେ ଅପଡେଟ୍ କରାଯାଇଥିବା global leader approval rating tracker ଫଳାଫଳ ଦର୍ଶାଇଛି କି ମୋଦିଙ୍କୁ 66% ଜନତା ସମର୍ଥନ କରୁଥିବା ବେଳେ 28% ଜନତା ସମର୍ଥନ କରୁନାହାନ୍ତି। ନିୟମିତ ବିଶ୍ୱ ନେତାମାନଙ୍କର ଜନସମର୍ଥନ ହାର ଉପରେ ଦୃଷ୍ଟି ରଖୁଥିବା ଆମେରିକୀୟ data intelligence firm Morning Consult June 17 ତାରିଖରେ ଜାରି କରିଥିବା ରେଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଛକୁ ରହିଛନ୍ତି ଇଟାଲୀୟ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗି, 65% ତାଙ୍କର ରହିଛି ଏବଂ ତାଙ୍କ ପଛକୁ ରହିଛନ୍ତି ମେକ୍ସିକୀୟ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲପିଜ୍ ଓବ୍ରାଡର, ତାଙ୍କର 63% ରହିଛି। ସେହିଭଳି ଚତୁର୍ଥ ସ୍ଥାନରେ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ 54%, ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ 53%, ସପ୍ତମ ସ୍ଥାନରେ କାନାଡୀୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ 48%, ଅଷ୍ଟମ ସ୍ଥାନରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ 44%, ନବମ ସ୍ଥାନରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜାଏ ଇନ୍ 37%, ଦଶମ ସ୍ଥାନରେ ସ୍ପେନୀୟ ନେତା ପେଡ୍ରୋ ସାଞ୍ଚେଜ୍ 36%, ଏକାଦଶ ସ୍ଥାନରେ ବ୍ରାଜିଲୀୟ ରାଷ୍ଟ୍ରପତି ଜାଇର ବୋଲସୋନାରୋ 35%, ଦ୍ୱାଦଶ ସ୍ଥାନରେ ଫରାସୀ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ 35% ଏବଂ ତ୍ରୟୋଦଶ ସ୍ଥାନରେ ଅଛନ୍ତି ଜାପାନୀ ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗା 29%। ବ୍ୟୁରୋ ରିପୋର୍ଟ, ସକାଳ ଖବର।